ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ କିରିଆମ୍ବା ଜଙ୍ଗଲରେ ରହିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦଦେଶ ଥିବା ରାମପାଦ ପୀଠ। ପୁରୁଣା ପ୍ରସିଦ୍ଧ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ବୀରାୟୁଧ ରାକ୍ଷସକୁ ମାରିଥିବାର କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବନବାସ କରିବା ସମୟରେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନକୁ ଯିବା ପଥରେ କୁବେରଙ୍କ ଅଭିଶାପ ପାଇଁ ସୁଧର୍ମା ବୀରାୟୁଧ ରାକ୍ଷସ ଭାବେ ଜୀବନ ନିର୍ବାହ କରୁଥିଲେ। ତାଙ୍କୁ ଶାପମୁକ୍ତ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ତାଙ୍କର ବଧ କରିଥିବା ପୁରାଣରେ ବର୍ଣ୍ଣିତ ହୋଇଛି। ଏହି କିମ୍ବଦନ୍ତୀ ଆଧାରିତ ସ୍ଥାନଟି ଏହି କିରିଆମ୍ବାର ପାଦଦେଶ ପୀଠ ବୋଲି ଲୋକେ ବିଶ୍ୱାସ କରନ୍ତି। ତେଣୁ ସ୍ଥାନଟି ଲୋକାଲୋଚନକୁ ଆସିବା ପରେ ଦୀର୍ଘ 15 ବର୍ଷ ହେବ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରାକୃତିକ ବଳୟ ମଣ୍ଡିତ ଏହି ସ୍ଥାନଟିର ଏକ ବିରାଟ ପଥର ଦେହରେ ଥିବା 10ଟି ପାଦ ଆକୃତିର ଚିହ୍ନକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦଚିହ୍ନ ବୋଲି ଲୋକେ ବିଶ୍ୱାସ କରି ଏହାର ନାମ ରାମପାଦ ବୋଲି ନାମିତ କରିଛନ୍ତି। ପୁଣି ଅନ୍ୟ ଏକ ପଥର ଦେହରେ ରହିଛି ଏକ ଚୁଲି, ଯାହାକୁ ମା ସୀତା ବନବାସ ସମୟରେ ବ୍ୟବହାର କରୁଥିବା ବିଶ୍ୱାସ କରାଯାଏ। ଜଙ୍ଗଲର ଗୋଟିଏ ସ୍ଥାନରେ ଲୋକେ ରାମଚନ୍ଦ୍ର ବଧ କରିଥିବା ବୀରାୟୁଧ ରାକ୍ଷସର ଏକ ବିରାଟକାୟ ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ପୁଣି ଏଠାରେ ବୀରାୟୁଧ ରାକ୍ଷସର ଅସ୍ଥି ଖଣ୍ଡ ଖଣ୍ଡ ରହିଥିବା କଥା ମଧ୍ୟ ସ୍ଥାନୀୟ ଲୋକମାନେ କୁହନ୍ତି। ତେଣୁ ଏଠାରେ ପ୍ରତି ସଂକ୍ରାନ୍ତି, ରାମନବମୀ ଓ ହନୁମାନ ଜୟନ୍ତୀ ଆଦି ସମୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମେ। ଏହା ବ୍ୟତୀତ ଘଞ୍ଚ ଜଙ୍ଗଲରେ ଥିବା ଏହି ସ୍ଥାନଟିକୁ ପ୍ରତିଦିନ ସ୍ଥାନୀୟ ଲୋକେ ପୂଜା ଅର୍ଚ୍ଚନା କରିବାକୁ ମଧ୍ୟ ଆସିଥାନ୍ତି। ଏପରିକି ଏହି ରାମପାଦ ପୀଠଟି ଲୋକଲୋଚନକୁ ଆସିବା ପରଠାରୁ ଦୀର୍ଘ 15 ବର୍ଷ ହେବ ଜଣେ ବାବା ଏଠାରେ ଏକ ଆଶ୍ରମ ନିର୍ମାଣ କରି ରହିଆସୁଛନ୍ତି ଏବଂ ପ୍ରତିଦିନ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏଠାକୁ ଆସି ଯାବତୀୟ ରୀତିନୀତିରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ବାବା ବ୍ରହ୍ମଚାରୀ ଶିବ ଚୈତନ୍ୟ ପ୍ରତି ସଂକ୍ରାନ୍ତି ଦିନ ସ୍ଥାନୀୟ ଅଞ୍ଚଳର ଲୋକଙ୍କଠାରୁ ଭିକ୍ଷାବୃତ୍ତି କରି ଏବଂ କେତେକ ବଦାନ୍ୟ ବ୍ୟକ୍ତିଙ୍କଠାରୁ ମାଗିଯାଚି କରି ଏଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ତାହା ଅଧୁରା ରହିଛି। ଏପଟେ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଥିବା ଏହି ସ୍ଥାନଟି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ସ୍ଥାନଟି ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ନିକ୍ଷେପ କରି ଏହାର ରକ୍ଷଣାବେକ୍ଷଣ କରିବା ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।